ଭାରତ ଆଗରେ ବାଂଲାଦେଶର ସର୍ତ୍ତ, ହାସିନାଙ୍କୁ ନେଇ ହେଲା ବଡ଼ ଖେଳ। ଦିଲ୍ଲୀରେ ହେବ କି ବଡ଼ ଡିଲ୍? ଦିଲ୍ଲୀ ଯିବେ ବାଂଲାଦେଶର ପ୍ରଧାନମନ୍ତ୍ରୀ ତାରିକ ରେହେମାନ। କିନ୍ତୁ ଏହି ଗସ୍ତ ପୂର୍ବରୁ ଆସିଲା ଏମିତି ଏକ ସର୍ତ୍ତ, ଯାହା ଭାରତ ବାଂଲାଦେଶ ସମ୍ପର୍କରେ ପୁଣି ଥରେ ଟଣାଓଟରା ସୃଷ୍ଟି କରିଛି। ଗୋଟିଏ ପଟେ ଦୁଇ ଦେଶ ସମ୍ପର୍କକୁ ସୁଧାରିବାକୁ ଚାହୁଁଛନ୍ତି, ଅନ୍ୟପଟେ ଢାକାର ସବୁଠାରୁ ବଡ଼ ଦାବି ଭାରତରେ ଥିବା ଶେଖ ହସିନାଙ୍କୁ ଫେରାଇ ଦିଆଯାଉ। ତେବେ ତାରିକ ରେହମାନଙ୍କ ଦିଲ୍ଲୀ ଗସ୍ତ କଣ ଶେଖ ହସିନାଙ୍କ ପ୍ରସଙ୍ଗରେ ଅଟକିଯିବ, ନା ଦିଲ୍ଲୀ ଓ ଢାକା ମଧ୍ୟରେ ହେବ ଏମିତି ଏକ ବଡ଼ କୂଟନୈତିକ ଡିଲ୍, ଯାହା ବଦଳାଇ ଦେବ ଦୁଇ ଦେଶର ସମ୍ପର୍କର ସମୀକରଣ? ଆଉ ସବୁଠାରୁ ବଡ଼ ପ୍ରଶ୍ନ, ତାରିକ ରେହମାନ ଦିଲ୍ଲୀ ଆସିବେ ତ, କିନ୍ତୁ କେଉଁ ସର୍ତ୍ତରେ ଆସିବେ? ଆସନ୍ତୁ ଜାଣିବା ଏହି ସମ୍ପୂର୍ଣ୍ଣ ଘଟଣା ପଛରେ ଥିବା କୂଟନୈତିକ ରହସ୍ୟ। ଭାରତ ଓ ବାଂଲାଦେଶ ମଧ୍ୟରେ ସମ୍ପର୍କ ସୁଧାରିବାର ପ୍ରୟାସ ଚାଲିଥିବା ବେଳେ ପ୍ରସ୍ତାବିତ ଭାରତ ଗସ୍ତକୁ ନେଇ ନୂଆ ଦ୍ୱନ୍ଦ୍ୱ ଦେଖାଦେଇଛି। ଗୋଟିଏ ପଟେ ଦୁଇ ଦେଶ ପୁଣି ଥରେ ସମ୍ପର୍କକୁ ସ୍ୱାଭାବିକ କରିବାକୁ ଚାହୁଁଛନ୍ତି, ଅନ୍ୟପଟେ ଶେଖ ହସିନାଙ୍କ ପ୍ରତ୍ୟାର୍ପଣ ପ୍ରସଙ୍ଗକୁ ଦୁଇ ଦେଶର ଆଲୋଚନାରେ ସବୁଠାରୁ ବଡ଼ ବାଧା ଭାବେ ରହିଛି। ରିପୋର୍ଟ ଅନୁସାରେ ଭାରତ ଓ ବାଂଲାଦେଶ ମଧ୍ୟରେ ଉଚ୍ଚସ୍ତରୀୟ ଆଲୋଚନା ଜାରି ରହିଛି। ତାରିକ ରେହମାନଙ୍କ ଭାରତ ଗସ୍ତ ପାଇଁ ସମ୍ଭାବ୍ୟ ତାରିଖ ନେଇ ମଧ୍ୟ ଆଲୋଚନା ହୋଇଛି। କିନ୍ତୁ ଗସ୍ତର ଚୂଡ଼ାନ୍ତ ତାରିଖ କିମ୍ବା କାର୍ଯ୍ୟକ୍ରମ ନେଇ ଆନୁଷ୍ଠାନିକ ସ୍ପଷ୍ଟତା ଏପର୍ଯ୍ୟନ୍ତ ମିଳିନାହିଁ। ବାଂଲାଦେଶର ବାର୍ତ୍ତା ହେଉଛି, ଭାରତ ସହିତ ସମ୍ପର୍କକୁ ଆଗକୁ ବଢ଼ାଇବା ପାଇଁ ପ୍ରଥମେ ଏକ ଅନୁକୂଳ ଏବଂ ସକାରାତ୍ମକ ପରିବେଶ ଆବଶ୍ୟକ। ଏ ବୟାନ ହିଁ ତାରିକ ରେହମାନଙ୍କ ସମ୍ଭାବ୍ୟ ଦିଲ୍ଲୀ ଗସ୍ତକୁ ନେଇ ନୂଆ ପ୍ରଶ୍ନ ଉଠାଇଛି। ଏହି ସମଗ୍ର ଘଟଣାକ୍ରମର କେନ୍ଦ୍ର ରହିଛି ଶେଖ ହସିନାଙ୍କ ପ୍ରସଙ୍ଗ। 2024 ଅଗଷ୍ଟରେ ବାଂଲାଦେଶରେ ରାଜନୈତିକ ଅସ୍ଥିରତା ପରେ ଶେଖ ହସିନା ଭାରତକୁ ଆସିଥିଲେ। ସେବେଠାରୁ ତାଙ୍କ ପ୍ରତ୍ୟାର୍ପଣ ପାଇଁ ଢାକା ପକ୍ଷରୁ ଦାବି ଜାରି ରହିଛି। ବାଂଲାଦେଶରେ ଶେଖ ହସିନାଙ୍କ ବିରୋଧରେ ଆଇନଗତ ମାମଲା ଚାଲିଛି। ଏପରିକି ମାନବତା ବିରୋଧୀ ଅପରାଧ ସମ୍ପର୍କିତ ମାମଲାରେ ତାଙ୍କ ବିରୋଧରେ ମୃତ୍ୟୁଦଣ୍ଡର ରାୟ ଆସିଥିବା ଦାବି ମଧ୍ୟ ଏହି ପ୍ରସଙ୍ଗକୁ ଆହୁରି ସମ୍ବେଦନଶୀଳ କରିଛି। ତେଣୁ ଭାରତ ପାଇଁ ପ୍ରତ୍ୟାର୍ପଣ ପ୍ରସଙ୍ଗ କେବଳ ରାଜନୈତିକ ନୁହଁ, ଏହା ଆଇନଗତ ଏବଂ କୂଟନୈତିକ ଭାବେ ମଧ୍ୟ ଜଟିଳ। ଭାରତ ପକ୍ଷରୁ ମଧ୍ୟ ବାଂଲାଦେଶର ପ୍ରତ୍ୟାର୍ପଣ ଅନୁରୋଧକୁ ଆଇନଗତ ପ୍ରକ୍ରିୟା ଅନୁସାରେ ସମୀକ୍ଷା କରାଯାଉଥିବା କୁହାଯାଇଛି। ତେଣୁ ଏହି ମାମଲାରେ ତୁରନ୍ତ ନିଷ୍ପତ୍ତି ନେବା ଦିଲ୍ଲୀ ପାଇଁ ସହଜ ନୁହଁ। ଏହାର ପ୍ରଭାବ ଦୁଇ ଦେଶର ସମ୍ପର୍କ ଉପରେ ମଧ୍ୟ ପଡୁଛି। ଶେଖ ହସିନାଙ୍କ ସାର୍ବଜନୀନ ବୟାନକୁ ନେଇ ଢାକା ପକ୍ଷରୁ ଅସନ୍ତୋଷ ପ୍ରକାଶ ପାଇଛି। ଅନ୍ୟପକ୍ଷରେ ଭାରତ ବାଂଲାଦେଶ ସହ ଗଠନମୂଳକ ଏବଂ ସ୍ଥିର ସମ୍ପର୍କ ରଖିବାକୁ ଚାହୁଁଛି। ତେବେ ଏହି ସମ୍ପର୍କ କେବଳ ଶେଖ ହସିନାଙ୍କ ପ୍ରସଙ୍ଗରେ ସୀମିତ ନୁହଁ। ଭାରତ ଓ ବାଂଲାଦେଶ ମଧ୍ୟରେ ବାଣିଜ୍ୟ, ସୀମା ପରିଚାଳନା, ପରିବହନ, ରେଳ ଓ ସଡ଼କ ସଂଯୋଗ, ଶକ୍ତି ସହଯୋଗ, ନଦୀ ଜଳ ବଣ୍ଟନ ଏବଂ ଆଞ୍ଚଳିକ ସୁରକ୍ଷା ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ରହିଛି। ବିଶେଷ କରି ଭାରତର ଉତ୍ତର ପୂର୍ବ ଅଞ୍ଚଳ ପାଇଁ ବାଂଲାଦେଶର ଭୌଗୋଳିକ ଗୁରୁତ୍ୱ ଅତ୍ୟଧିକ। ବାଂଲାଦେଶ ମାଧ୍ୟମରେ ଭାରତର ଉତ୍ତର ପୂର୍ବ ରାଜ୍ୟଗୁଡ଼ିକ ସହ ସଡ଼କ, ରେଳ ଓ ଜଳପଥ ସଂଯୋଗ ବଢ଼ାଇବାର ସୁଯୋଗ ରହିଛି। ସେହିପରି ଦୁଇ ଦେଶର ସୀମା ସୁରକ୍ଷା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଜଳ ବିବାଦ ମଧ୍ୟ ଏହି ସମ୍ପର୍କର ଏକ ବଡ଼ ଅଂଶ। ଗଙ୍ଗା ଜଳ ବଣ୍ଟନ ସହ ତିସ୍ତା ନଦୀର ଜଳ ବଣ୍ଟନକୁ ନେଇ ଦୁଇ ଦେଶ ମଧ୍ୟରେ ଦୀର୍ଘଦିନ ଧରି ଆଲୋଚନା ଚାଲିଛି। ତାରିକ ରେହମାନ ଯଦି ଦିଲ୍ଲୀ ଆସିବେ, ତେବେ ଏହି ସମସ୍ତ ପ୍ରସଙ୍ଗ ଉପରେ ଉଚ୍ଚସ୍ତରୀୟ ଆଲୋଚନାର ଦ୍ୱାର ଖୋଲିପାରେ। କିନ୍ତୁ ଭାରତ ପାଇଁ ଚ୍ୟାଲେଞ୍ଜ ମଧ୍ୟ କମ୍ ନୁହଁ। ଦିଲ୍ଲୀ ଚାହୁଁଛି ବାଂଲାଦେଶ ସହ ସ୍ଥିର ଏବଂ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ରହୁ। ସେହି ସମୟରେ ଢାକାର ରାଜନୈତିକ ଚାପ ଏବଂ ଶେଖ ହସିନାଙ୍କ ପ୍ରତ୍ୟାର୍ପଣ ଦାବିକୁ ମଧ୍ୟ ଭାରତକୁ ଧ୍ୟାନରେ ରଖିବାକୁ ପଡୁଛି। ଅନ୍ୟପଟେ ବାଂଲାଦେଶ ମଧ୍ୟ ଭାରତ ସହ ସମ୍ପର୍କକୁ ସମ୍ପୂର୍ଣ୍ଣ ସଂଘର୍ଷର ଦିଗକୁ ନେବାକୁ ଚାହିଁବ ନାହିଁ। ଦୁଇ ଦେଶର ଆର୍ଥିକ, ଭୌଗୋଳିକ ଓ ରଣନୈତିକ ସ୍ୱାର୍ଥ ପରସ୍ପର ସହ ଜଡ଼ିତ। ତେଣୁ ତାରିକ ରେହମାନଙ୍କ ଦିଲ୍ଲୀ ଗସ୍ତ ହେଲେ ଏହା ଏକ ସାଧାରଣ ବିଦେଶ ଗସ୍ତ ନୁହଁ, ବରଂ ଦୁଇ ଦେଶର ସମ୍ପର୍କକୁ ନୂଆ ଦିଗ ଦେବାର ଏକ ବଡ଼ କୂଟନୈତିକ ପଦକ୍ଷେପ ହୋଇପାରେ। ଏବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଦିଲ୍ଲୀ ଓ ଢାକା ମଧ୍ୟରେ ଏମିତି କଣ ସମାଧାନର ରାସ୍ତା ବାହାରିବ, ଯାହା ତାରିକ ରେହମାନଙ୍କ ଗସ୍ତ ପାଇଁ ଏକ ସକାରାତ୍ମକ ପରିବେଶ ସୃଷ୍ଟି କରିବ? ଶେଖ ହସିନାଙ୍କ ପ୍ରତ୍ୟାର୍ପଣ ପରି ଜଟିଳ ପ୍ରସଙ୍ଗକୁ ଦୁଇ ଦେଶ କିପରି ସମ୍ଭାଳିବେ ଏବଂ ଏହି ଗସ୍ତ ଭାରତ ବାଂଲାଦେଶ ସମ୍ପର୍କରେ ଏକ ନୂଆ ଆରମ୍ଭର ସଂକେତ ହେବ କି? ଏହାର ଉତ୍ତର ଆଗାମୀ କୂଟନୈତିକ ଆଲୋଚନା ଏବଂ ଦିଲ୍ଲୀ ଢାକାର ପରବର୍ତ୍ତୀ ପଦକ୍ଷେପ ଦେବ। ଏବେ ସମସ୍ତଙ୍କ ନଜର ରହିଛି, ଭାରତ କେଉଁ ନିଷ୍ପତ୍ତି ନେବ ଏବଂ ବାଂଲାଦେଶ ତାର କଣ ପ୍ରତିକ୍ରିୟା ଦେବ? ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।